ଦେଶରେ ଓମିକ୍ରନ୍ ଭାରିଏଣ୍ଟର କାୟା ବିସ୍ତାର। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 653କୁ ବୃଦ୍ଧି। ସ୍ଥଗିତ ଆକଳନ କରି ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦେଶର 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ।
ଫେବୃଆରୀରେ ପିକ୍ ନେବ ତୃତୀୟ ଲହର। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତୃତୀୟ ଲହର ପାଇଁ ଆମେ ପ୍ରସ୍ତୁତ ରହିଛୁ କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଭିଜିଲାନ୍ସ ଜାଲରେ ଦିଗପହଣ୍ଡି ଆରଡି ଡିଭିଜନ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ ବଂଶୀଧର ସେଠୀଙ୍କ ଘରେ ଚଢ଼ାଉ। ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଚାରୋଟି ଟିମ୍ର ଚଢ଼ାଉ ଜାରି।
ନୀତି ଆୟୋଗ ସ୍ୱାସ୍ଥ୍ୟ ସୂଚକାଙ୍କରେ 14ତମ ସ୍ଥାନରେ ଓଡ଼ିଶା। ଇନକ୍ରିମେଣ୍ଟାଲ ଓ ଓଭରଅଲ୍ ର୍ୟାଙ୍କର ଚତୁର୍ଦ୍ଦଶ ସ୍ଥାନରେ ଓଡ଼ିଶା। ଇନକ୍ରିମେଣ୍ଟାଲ ପ୍ରଥମ ସ୍ଥାନରେ ୟୁପି। ଓଭରଅଲ୍ ର୍ୟାଙ୍କର ପ୍ରଥମ 3 ସ୍ଥାନରେ କେରଳ, ତାମିଲନାଡୁ ଓ ତେଲେଙ୍ଗାନା।
କାନପୁରରେ ପ୍ରଧାନମନ୍ତ୍ରୀ ମୋଦି ମେଟ୍ରୋ ଷ୍ଟେସନ ଉଦ୍ଘାଟନ ସହ ଆଇଆଇଟି କାନପୁରର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ପିଏମ୍। ପାଇପଲାଇନ ପ୍ରକଳ୍ପର ଲୋକାର୍ପଣ କରିବେ ମୋଦି।
କୁବେରଙ୍କ ଦୋଷ ସ୍ୱୀକାର। 14 ଦିନିଆ ବିଚାର ବିଭାଗୀୟ ହାଜତରେ କାନପୁରର ଅତର ବ୍ୟବସାୟୀ ପୀୟୁଷ ଜୈନ। 52 କୋଟିରୁ ଉର୍ଦ୍ଧ୍ୱ ଟିକସ ଫାଙ୍କିଛନ୍ତି ଜୈନ। ଡିଜିଜିଆଇ ରେଡ୍ରେ କନୌଜ ବାସଭବନରୁ 600 ଲିଟର ଚନ୍ଦନ ତେଲ, 23 କେଜି ସୁନା ଜବତ।
ଭାରତର।